ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଆଜି ଆମେ ଚର୍ଚ୍ଚା କରିବା ଜଗନ୍ନାଥଙ୍କର ଗୋଟିଏ ଶୁଦ୍ଧ ଭକ୍ତ ବନ୍ଦୁ ମହାନ୍ତିଙ୍କର ଲୀଳା। ବନ୍ଦୁ ମହାନ୍ତି ଯିଏକି ଯାଜପୁରରେ ରହୁଥିଲେ ତାଙ୍କର ପରିବାର ସହିତ, ଆଉ ବହୁତ ଗରିବ ଥିଲେ। ଆଉ ସେ ସମୟରେ ମରୁଡ଼ି ପଡ଼ିଥିଲା, ଯାହାଦ୍ୱାରା ଖାଇବା ପିଇବା କିଛି ମିଳୁନଥିଲା, ବହୁତ କଷ୍ଟରେ ସେ ରହୁଥିଲେ। ତ ସେ ସମୟରେ ତାଙ୍କ ସ୍ତ୍ରୀକୁ ସେ ସବୁବେଳେ କହନ୍ତି କି ମୋର ଗୋଟେ ସୁନ୍ଦର ସାଙ୍ଗ ଅଛି, ତା ନାଁ ହେଉଛି ଜଗନ୍ନାଥ। ତ ତାଙ୍କ ସ୍ତ୍ରୀ ଜାଣିପାରୁନଥିଲେ କି କାହାକୁ ସେ କହୁଛନ୍ତି ଜଗନ୍ନାଥ ବୋଲେ, କିଏ ଗୋଟେ ଥିବେ ଜଗନ୍ନାଥ ବଡ଼ ଧନୀ ବ୍ୟକ୍ତି। ତ ତାଙ୍କ ସ୍ତ୍ରୀ ଦିନେ କହିଲେ କି ଚାଲ, ତମେ ତ କହୁଛ ତମର ଗୋଟେ ବହୁତ ସୁନ୍ଦର ସାଙ୍ଗ ଅଛନ୍ତି ଜଗନ୍ନାଥ, ଯିବା ତାଙ୍କୁ ମିଶିବା ପାଇଁ, ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ, ଚାଲ ଯିବା। ତ ବନ୍ଦୁ ମହାନ୍ତି ଯେତେବେଳେ ତାଙ୍କ ସ୍ତ୍ରୀ ବହୁତ କହିବା ଦ୍ୱାରା ଦିନେ ବନ୍ଦୁ ମହାନ୍ତି କହିଲେ କି ଠିକ ଅଛି, ଚାଲ ଯିବା। ଆଉ ସବୁ ମିଶି ଯାଇଛନ୍ତି, ମିଶିବା ପାଇଁ ଯାଇଛନ୍ତି। ଆଉ ସେଇ ସମୟରେ ଯାଜପୁରରୁ ଯଦି ଆପଣ ଦେଖିବେ ପୁରୀ ବହୁତ ଦୂର, 140 କିଲୋମିଟର। ଆଉ ଚାଲି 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 ଆସିଛନ୍ତି, ପୁରୀରେ ପହଞ୍ଚିଛନ୍ତି। ପହଞ୍ଚିଲା ବେଳେ ରାତି ହେଇଯାଇଛି। ଆଉ ବନ୍ଦୁ ମହାନ୍ତି କହୁଛନ୍ତି କି ଏ ସମୟରେ ମୋ ସାଙ୍ଗକୁ ଯାଇକି ଡିଷ୍ଟର୍ବ କରିବା ଠିକ୍ ନୁହେଁ, ଏବେ ରାତି ହେଇଯାଇଛି, ଆଉ ସକାଳେ ଯାଇକି ମୁଁ ମିଶିବି। ତ ସମସ୍ତେ କହିଲେ ଠିକ୍ ଅଛି। ଆଉ ମନ୍ଦିରର ଯଦି ଆପଣ ଦେଖିବେ ଦକ୍ଷିଣ ଦ୍ୱାର ପାଖରେ ସମସ୍ତେ ଶୋଇପଡ଼ୁଛନ୍ତି, କିନ୍ତୁ 2-3 ଦିନ ହେଲା ଖାଇନାହାନ୍ତି। ସ୍ତ୍ରୀଟାକୁ ବହୁତ ଭୋକ ଲାଗୁଛି। ଆଉ ଆପଣ ଦେଖିଥିବେ ଉପବାସ ଯଦି କେବେ କରିବେ ନିର୍ଜଳା ଏକାଦଶୀ, ରାତି ନିଦ ଭଲ ଭାବରେ ଆସେ। କ'ଣ ପାଇଁ? କାରଣ ଯେତେବେଳେ ଭୋକ ବେଶୀ ଲାଗୁଥିବ ଆପଣ କେମିତି ଶୋଇବେ, କେମିତି ଖାଇବେ? ତ ସେ ସମୟରେ ତାଙ୍କ ରାତି କ'ଣ ହେଇଛି, ଜଣେ ବ୍ୟକ୍ତି, ଗୋଟେ ବ୍ରାହ୍ମଣ ଆସିଛି, ଗୋଟେ ଥାଳିରେ ବହୁତ ଗୁଡ଼ିଏ ପ୍ରସାଦ ନେଇକି ଆସିଛି। ଆଉ ଏ ମାଟିକୁ ଦେଇକି ଯାଇଛନ୍ତି କି ଆପଣ ପ୍ରସାଦ ପାଅ, ମୁଁ ପରେ ଆସିକି ଥାଳି ନେଇଯିବି। ତ ଇଏ ପ୍ରସାଦ ପାଇଛନ୍ତି, ପୁଅମାନଙ୍କୁ ପ୍ରସାଦ ଖୁଆଇଛନ୍ତି, ସମସ୍ତେ ଖୁସିରେ ପ୍ରସାଦ ପାଇଛନ୍ତି। ଆଉ ଜଗିଛନ୍ତି କି ବ୍ରାହ୍ମଣ ଆସିକି ଥାଳି ନେଇକି ଯିବେ, କିନ୍ତୁ ବ୍ରାହ୍ମଣ ଆସୁନାହାନ୍ତି। ସକାଳ ହେଇଗଲା, ଏମାନେ ଶୋଇଛନ୍ତି। ଆଉ ସକାଳ ହେଇଗଲା ଯେତେବେଳେ ଜଗନ୍ନାଥଙ୍କ ଦର୍ଶନ ଖୋଲୁଛି ସକାଳରେ, ତ ପୂଜାରୀ ଦେଖୁଛନ୍ତି କି ଭଗବାନଙ୍କର ଭୋଗ ଲଗେଇବା ସୁନା ଥାଳି ନାହିଁ। ସମସ୍ତେ ଖୋଜୁଛନ୍ତି ଥାଳି କାହିଁ, ଥାଳି କୁଆଡ଼େ ଗଲା, ଥାଳି କୁଆଡ଼େ ଗଲା। ଆଉ ସେଇ ସମୟରେ ରାଜାକୁ ଖବର ଯାଇଛି, ରାଜା ପୂଜାରୀମାନଙ୍କୁ ଦଣ୍ଡ ଦଉଛନ୍ତି, ସୁନା ଥାଳି କିଏ ଚୋରି କରିଛି କୁହ, ତମ ଭିତରେ କିଏ ଚୋରି କରିଥିବ। ଚାରିଆଡ଼େ ଖବର ପହଞ୍ଚିଗଲାଣି ଜଗନ୍ନାଥଙ୍କ ସୁନା ଥାଳି ଚୋରି ହେଇଯାଇଛି। ବଡ଼ ଜିନିଷଟା, କିନ୍ତୁ ଭଗବାନଙ୍କ ଘର ମଝିରୁ ଗର୍ଭଗୃହରୁ କିଏ ଚୋରି କରିକି ନେଇପାରିବ? ତ ସେ ସମୟରେ ଖୋଜାଖୋଜି ଚାଲିଛି। ଆଉ ଜଣେ ପୂଜାରୀ ଦେଖିଲା କି ଏ ବନ୍ଦୁ ମହାନ୍ତି ଯୋଉଠି ଶୋଇଛି ତାଙ୍କ ପାଖରେ ସେ ସୁନା ଥାଳିଟା ପଡ଼ିଛି, କାରଣ ଭଗବାନ ଦେଇଛନ୍ତି ରାତିରେ ଭୋଗ ଖାଇବା ପାଇଁ ସେମାନଙ୍କୁ। ଆଉ ସେମାନଙ୍କୁ ଧରିକି ରାଜା ପାଖକୁ ପ୍ରସ୍ତୁତ କରାଯାଇଛି କି ଏମାନେ ଏକା ଚୋର, ଏମାନେ ଏକା ଚୋରି କରିଛନ୍ତି। ସେମାନଙ୍କୁ ବହୁତ ଗାଳି କରାଯାଇଛି। ବନ୍ଦୁ ମହାନ୍ତି ଯେତେବେଳେ କହିଛି କି ନା ନା, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଆମେ ଚୋରି କରିନୁ, ରାତି ଜଣେ ବ୍ରାହ୍ମଣ ଆସିଥିଲା, ଆମକୁ ଖାଇବାକୁ ଦେଇକି ଯାଇଛି, ଆମେ ତାକୁ ଥାଳି ଫେରିବା ପାଇଁ ଜଗିଛୁ, କିନ୍ତୁ ସେ ଆସିଲାନି, ତ ଆମେ କ'ଣ କରିବୁ? କିଏ ବିଶ୍ୱାସ କରୁନାହାନ୍ତି, କ'ଣ ଇଆଡ଼େ ସିଆଡ଼େ କଥା କହୁଛି ବୋଲି ତାକୁ ଦଣ୍ଡ ଦିଆଯାଉ, ଜେଲ୍ କରାଯାଉ ବୋଲି ଜେଲ୍ରେ ତାକୁ ପୁରା ହେଇଗଲା। ଏମାନେ ଜେଲ୍ରେ ଅଛନ୍ତି ବର୍ତ୍ତମାନ ପୁରା ପରିବାର। ବନ୍ଦୁ ମହାନ୍ତି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆପଣ ହିଁ ଏକା ସାହାରା, କ'ଣ ହବ ମୋର ଗନ୍ତବ୍ୟ, ପ୍ରାର୍ଥନା କରୁଛନ୍ତି। ଆଉ ଜଗନ୍ନାଥ ସହିପାରୁନାହାନ୍ତି, ନିଜ ଭକ୍ତକୁ କଷ୍ଟ ଦିଆଯାଉଛି। ତ ଜଗନ୍ନାଥ ରାତିରେ ସ୍ୱପ୍ନରେ, ରାଜାଙ୍କ ସ୍ୱପ୍ନରେ ଆସି କହୁଛନ୍ତି, ଆରେ ରାଜା ମୂର୍ଖ, ତୁ କ'ଣ କରିଛୁ? ମୋର ଭକ୍ତ ବନ୍ଦୁ ମହାନ୍ତି ଆସିଛି, ମୋର ସେ ଅତୀତ ଗେଷ୍ଟ, ତାକୁ ତୁ ସତ୍କାର କରିବା ଛାଡ଼ିକି ତାକୁ ଜେଲରେ ପୁରେଇଛୁ। ରାତିରେ ମୁଁ ନିଜେ ଯାଇଥିଲି ତାକୁ ଖାଇବା ପାଇଁ ଦେବା ପାଇଁ ମୋ ଥାଳିରେ, ଆଉ ସେ ଖାଇଛି, ଆଉ ତୁ କ'ଣ ଏଇଟା କ'ଣ କରିଛୁ ବୋଲି ତୁ ରାଜାକୁ ବହୁତ କିଛି ଶୁଣେଇଲେ ଜଗନ୍ନାଥ। ତାପରେ ରାଜା ବୁଝିଲେ କି ଆରେ ବନ୍ଦୁ ମହାନ୍ତି କେତେ ବିରାଟ ବଡ଼ ଭକ୍ତ ଜଗନ୍ନାଥଙ୍କର। ତା ପରଦିନ ଆସିକି ରାଜା ତାଙ୍କୁ କ୍ଷମା ଯାଚନା କରିକି ବନ୍ଦୁ ମହାନ୍ତିକୁ ରାଜା ଆଜୀବନ ପାଇଁ ସେବା ଦେଲେ ଜଗନ୍ନାଥ ପୁରୀ ମନ୍ଦିରରେ, ଜଗନ୍ନାଥଙ୍କ ପାଇଁ ଭୋଗ ବନେଇବା ପାଇଁ ଏ ରୋଷେଇଶାଳାରେ। ଆଜିଠୁ ତମେ ରୋଷେଇଶାଳାରେ ସେବା କର ଆଉ ଜଗନ୍ନାଥଙ୍କ ପାଇଁ ତମେ ଭୋଗ ତିଆରି କର। ତ ସେବେଠୁ ବନ୍ଦୁ ମହାନ୍ତି ସେବା କରି ଆସିଲେ। ଆଜି ବି କୁହାଯାଏ କି ବନ୍ଦୁ ମହାନ୍ତିଙ୍କର ଯୋଉ ପରିବାର ପିଢ଼ି ଏ ସେବାରେ ଲାଗିଛନ୍ତି ଜଗନ୍ନାଥଙ୍କ ସେବା କରିବା ପାଇଁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।